Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ବିଷୟ, ଯାହା ରହିଛି ଓଡ଼ିଶାର ଇତିବୃତ୍ତ। ତ ଏହା ଆମ DSC paper 1ରେ ଅଛି। ତ ଏହା ଆମ DSC paper 1ରେ ଅଛି, ଯାହାର ନାମ ହେଉଛି ଓଡ଼ିଶାର ଇତିବୃତ୍ତ, ମାନେ ଓଡ଼ିଶାର ଇତିହାସ ବିଷୟରେ ଏଠି ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା ଓଡ଼ିଶାର ବର୍ତ୍ତମାନ ଆୟତନ ହେଉଛି କେତେ? 1,55,707 ବର୍ଗ କିଲୋମିଟର। ତ ଆଉ ଥରେ ମୁଁ ଏଠି ଆଲୋଚନା କରିବି, ଓଡ଼ିଶାର ବର୍ତ୍ତମାନ ଆୟତନ ହେଉଛି 1,55,707 ବର୍ଗ କିଲୋମିଟର। ଏବଂ ପ୍ରାଚୀନ କାଳରେ ଉତ୍କଳର ସୀମାରେଖା ଉତ୍ତରରେ ଗଙ୍ଗା ନଦୀ ଯାଏଁ ଥିଲା। ପ୍ରାଚୀନ କାଳରେ, ଅର୍ଥାତ୍ ପୂର୍ବରୁ ରାଜା ମହାରାଜା ସମୟରୁ ଉତ୍କଳର ବା ଓଡ଼ିଶାର ସୀମାରେଖା ଥିଲା ଉତ୍ତରରେ ଗଙ୍ଗା ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ଥିଲା ଗୋଦାବରୀ ପର୍ଯ୍ୟନ୍ତ। ଉତ୍କଳରେ ଗଙ୍ଗା ନଦୀ ମୁହାଣ ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ତ ଏହା ଥିଲା ଓଡ଼ିଶାର ଇତିହାସ ବିଷୟରେ। ତାପରେ ଆମେ ଦେଖିବା ପୁରାତନ ଓଡ଼ିଶା। ପୁରାତନ ଓଡ଼ିଶା କାହାକୁ କୁହାଯାଏ? ଦେଖନ୍ତୁ, ପୁରାତନ ଓଡ଼ିଶା ହେଉଛି ଉତ୍କଳ, କଳିଙ୍ଗ, ଉଡ୍ର, କୋଶଳ ନାମରେ ପରିଚିତ ଥିଲା। ତ ଓଡ଼ିଶାର ପୁରାତନ ନାମ ଗୁଡ଼ିକ ହେଲା ଉତ୍କଳ, କଳିଙ୍ଗ ଏବଂ ଉତ୍କଳ, କଳିଙ୍ଗ ଏବଂ ଉଡ୍ର ଏବଂ କୋଶଳ ଏବଂ ଏଇ ନାମରେ ଓଡ଼ିଶା ପରିଚିତ ଥିଲା। ତାପରେ ଆମେ ଦେଖିବା କକ୍ଷିବନ୍ତ ନାମକ ଜଣେ ବ୍ୟକ୍ତି ବୈଦିକ ଯୁଗରେ ପ୍ରତିଷ୍ଠା ଲାଭ କରିଥିଲେ। ତ କକ୍ଷିବନ୍ତ ନାମକ ଜଣେ ବ୍ୟକ୍ତି ବୈଦିକ ଯୁଗରେ ତାଙ୍କର ସୁଖ୍ୟାତି ଅର୍ଜନ କରିଥିଲେ। ତାପରେ ଆମେ ଦେଖିବା, ଏଠି ଲେଖାଯାଇଛି, ପୂର୍ବ କାଳରେ କଳିଙ୍ଗର ରାଜଧାନୀ ଥିଲା ଦନ୍ତପୁର। ତ ପୂର୍ବରେ କଳିଙ୍ଗର ରାଜଧାନୀ ଥିଲା କ'ଣ? ଦନ୍ତପୁର। କିନ୍ତୁ ବର୍ତ୍ତମାନ ଓଡ଼ିଶାର ରାଜଧାନୀ ବା କଳିଙ୍ଗର କ'ଣ ନା ବର୍ତ୍ତମାନ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତ ପୂର୍ବ କାଳରେ ଦନ୍ତପୁର ଥିଲା ଓଡ଼ିଶାର ରାଜଧାନୀ। ପ୍ରାଚୀନ ଗ୍ରୀକ ଲେଖକ ପ୍ଲିନି କଳିଙ୍ଗକୁ ତିନି ଭାଗରେ ବିଭକ୍ତ କରିଥିଲେ, ଯଥା ଗଙ୍ଗରିଡାଇ ଏବଂ କଳିଙ୍ଗ ଏବଂ ମେନକୋ କଳିଙ୍ଗ ଇତ୍ୟାଦି। ପ୍ଲିନି ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରିଥିଲେ। ଏହି ତିନି କଳିଙ୍ଗକୁ ମିଶାଇ ତ୍ରିକଳିଙ୍ଗ ବୋଲି ମଧ୍ୟ କୁହାଯାଏ। ତ ପ୍ଲିନିଙ୍କ ଇତିହାସରୁ ତ୍ରିକଳିଙ୍ଗ ବିଷୟରେ ଜଣାପଡ଼ିଥାଏ। ତାପରେ ଆମେ ଦେଖିବା, ସୋମବଂଶୀ ରାଜାମାନଙ୍କର ଅଭିଲେଖରୁ ଜଣାପଡ଼ିଥାଏ ଯେ କୋରାପୁଟ, କଳାହାଣ୍ଡି, ବସ୍ତର ଅଞ୍ଚଳକୁ ନେଇ ତ୍ରିକଳିଙ୍ଗ ଗଠନ ହୋଇଥିଲା। ତ ଆମ ଯେଉଁ ସୋମବଂଶର ରାଜାମାନଙ୍କର ଇତିହାସ, ତାଙ୍କର ଲେଖା ଗୁଡ଼ିକରୁ ଜଣାପଡ଼ିଥାଏ ଯେ କୋରାପୁଟ, କଳାହାଣ୍ଡି ଓ ବସ୍ତର ଅଞ୍ଚଳ, ବସ୍ତର ବର୍ତ୍ତମାନ ଛତିଶଗଡ଼ରେ ଅଛି, ତ କଳାହାଣ୍ଡି ଓ କୋରାପୁଟ ଏବଂ ବସ୍ତର ଅଞ୍ଚଳକୁ ନେଇ ତ୍ରିକଳିଙ୍ଗର ସୃଷ୍ଟି ହୋଇଥିଲା ବୋଲି ଜଣାଯାଇଥାଏ। ତାପରେ ଆମେ ଦେଖିବା, ତେଣୁ ଅନୁମାନ କରାଯାଏ ଯେ ତ୍ରିକଳିଙ୍ଗ ଭିନ୍ନ ଏକ ରାଜ୍ୟ ଥିଲା, ଏହା କଳିଙ୍ଗର ତିନି ଗୋଟି ଅଂଶ ନୁହେଁ। ତ ଆମେ ତ୍ରିକଳିଙ୍ଗ କହିଲେ କଳିଙ୍ଗର ତିନି ଗୋଟି ଅଂଶ ଭାବିଥାଉ, କିନ୍ତୁ ନୁହେଁ, ଏହା ସ୍ୱତନ୍ତ୍ର ଗୋଟିଏ ରାଜ୍ୟ ଥିଲା। ଅଶୋକ ସମ୍ରାଟ 261 ବିସିରେ କଳିଙ୍ଗ ଅଧିକାର କରିଥିଲେ। ତ ମୌର୍ଯ୍ୟ ସମ୍ରାଟ ଅଶୋକ 261 ବିସିରେ ତାଙ୍କର ରାଜ୍ୟ ଶାସନର ଅଷ୍ଟମ ବର୍ଷରେ କଳିଙ୍ଗ ଅଧିକାର କରିଥିଲେ। ଗଙ୍ଗା ରାଜତ୍ୱ ସମୟକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ତ ଗଙ୍ଗା ରାଜତ୍ୱ ସମୟକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତ ଏହାକୁ ଇଂଲିଶରେ ଆମେ the golden era of the Odisha, Ganga dynasty ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ ଅଛି। ଏହାପରେ ଦେଖ, ଓଡ଼ିଶାର ଇତିବୃତ୍ତ ବିଷୟରେ ପୁଣି ସେକେଣ୍ଡ ପେଜ୍ରେ। ଓଡ଼ିଆ ଭାଷା ହେଉଛି ଆର୍ଯ୍ୟମାନଙ୍କର ଭାଷା। ତ ଓଡ଼ିଆ ଭାଷା ହେଉଛି କାହାର ନା ଆର୍ଯ୍ୟ, ଆମର ବୈଦିକ ଯୁଗର ଲୋକମାନେ ଯେଉଁମାନେ ବେଦ ଲେଖିଛନ୍ତି, ସେଇ ଆର୍ଯ୍ୟମାନଙ୍କର ଭାଷା ହେଉଛି ଓଡ଼ିଆ ଭାଷା। ଆର୍ଯ୍ୟମାନେ ପ୍ରଥମେ ଭାରତର ପଞ୍ଜାବକୁ ଆସିଥିଲେ। ତ ଆର୍ଯ୍ୟମାନେ ପ୍ରଥମେ ଭାରତର ପଞ୍ଜାବ ଅଞ୍ଚଳକୁ ଆସିଥିଲେ। ଏହାପରେ ଆମେ ଦେଖିବା, ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଭାରତର ଆଦିବାସୀ ଓ ଦ୍ରାବିଡ଼ମାନେ ବସବାସ କରୁଥିଲେ। ଯେତେବେଳେ ଆର୍ଯ୍ୟମାନେ ଭାରତକୁ ଆସିନଥିଲେ, ସେତେବେଳେ ଆମ ଭାରତରେ ଆଦିବାସୀ ଏବଂ ଦ୍ରାବିଡ଼ମାନେ ବସବାସ କରୁଥିଲେ। ଏମାନଙ୍କୁ ଅନାର୍ଯ୍ୟ ବା ଦାସ ଭାବରେ ପରିଚିତ କରାଯାଏ। ତ ଏଇ ଦ୍ରାବିଡ଼ମାନଙ୍କୁ ଏବଂ ଆଦିବାସୀମାନଙ୍କୁ ଅନାର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଯେଉଁମାନେ ଆର୍ଯ୍ୟ ନୁହନ୍ତି, ସେମାନେ ହେଉଛନ୍ତି ଅନାର୍ଯ୍ୟ। ତାପରେ ଆମେ ଦେଖିବା ଓଡ଼ିଶା ଭାଷା, ଓଡ଼ିଆ ଆର୍ଯ୍ୟମାନଙ୍କର ଭାଷାକୁ ବୈଦିକ ଭାଷା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆମେ ଦେଖିବା, ବେଦର ରଚନା କାଳ ଅତି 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 ପୁରାତନ। ତ ବେଦର ରଚନା ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ 1000 ବିସି ବୋଲି ଅନୁମାନ କରାଯାଏ। ଏହାପରେ ଆମେ ଦେଖିବା, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଦ୍ୱାରା ସଂସ୍କାରପ୍ରାପ୍ତ ବୈଦିକ ଆର୍ଯ୍ୟ ଭାଷାକୁ ସଂସ୍କୃତ ବୋଲି କୁହାଯାଏ। ତ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଦ୍ୱାରା ସଂସ୍କାରପ୍ରାପ୍ତ ହୋଇଥିବା ବୈଦିକ ଆର୍ଯ୍ୟ ଭାଷାକୁ ସଂସ୍କୃତ ଭାଷା ବୋଲି କୁହାଯାଏ। ତ ପାଣିନିଙ୍କ ଗ୍ରାମାରରେ ଯେଉଁ ଭାଷାଟି, ଆର୍ଯ୍ୟ ଭାଷାଟିକୁ ଲେଖାଯାଇଛି, ସେଇ ଭାଷାଟିକୁ ସଂସ୍କୃତ ଭାଷା ବୋଲି କୁହାଯାଏ। ଅଶୋକ ସମ୍ରାଟଙ୍କର ଅନୁଶାସନ ଗୁଡ଼ିକ ସବୁ ପାଲି ଭାଷାରେ ଲିଖିତ ହୋଇଥିଲା। ତ ଅଶୋକ ସମ୍ରାଟଙ୍କର ସବୁ ଅଭିଲେଖ ଗୁଡ଼ିକ ପାଲି ଭାଷାରେ ଲେଖାଯାଇଥିଲା।
ଏହାପରେ ଆମେ ଦେଖିବା, ଏଠି ଦେଖନ୍ତୁ ଲେଖାଯାଇଛି, ପାଞ୍ଚ ପ୍ରକାର ପ୍ରାକୃତ ଭାଷା ହେଲା, ପାଞ୍ଚ ପ୍ରକାରର ପ୍ରାକୃତ ଭାଷା ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଏବଂ ପୈଶାଚୀ। ତ ଏଇ ଭାଷା ଗୁଡ଼ିକ ହେଲା ପାଞ୍ଚ ପ୍ରକାର ପ୍ରାକୃତ ଭାଷା। ତାପରେ ଆମେ ଦେଖିବା, 9 ନମ୍ବର ଲେଖାଯାଇଛି, ଅପଭ୍ରଂଶ ଭାଷାରୁ ହିଁ ଓଡ଼ିଆ, ବଙ୍ଗଳା, ଅପଭ୍ରଂଶ ଭାଷାରୁ ହିଁ ଓଡ଼ିଆ ଭାଷା, ବଙ୍ଗଳା ଭାଷା, ଆସାମୀ ଭାଷା, ହିନ୍ଦୀ, ମରାଠୀ, ଗୁଜୁରାଟୀ ପ୍ରଭୃତି ଭାଷା ଗୁଡ଼ିକର ସୃଷ୍ଟି ହୋଇଛି। ତ ସବୁ ଭାଷାର ସୃଷ୍ଟି ହେଉଛି କିଏ? ଅପଭ୍ରଂଶ ଭାଷା। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ ଭାଷା ବିଭାଗ ଆମେ କରିଛି। ପ୍ରଥମେ ସୃଷ୍ଟି ହେଉଛି ବୈଦିକ ଭାଷା। ତାପରେ ସେଇ ବୈଦିକ ଭାଷାର ସୃଷ୍ଟି ହେଲା କ'ଣ ନା ସଂସ୍କୃତ ଭାଷା। ସଂସ୍କୃତ ଭାଷାର ପ୍ରାକୃତ ଭାଷା ପୁଣି ସୃଷ୍ଟି ହେଲା। ତ ସଂସ୍କୃତରୁ କିଏ? ପ୍ରାକୃତ ଭାଷା। ତ ଆମେ ଜାଣିଛନ୍ତି ପ୍ରାକୃତ ଭାଷା ପୁଣି ପାଞ୍ଚ ପ୍ରକାର। ତ ପ୍ରାକୃତ ଭାଷା ପୁଣି ପାଞ୍ଚ ପ୍ରକାର, ଯେମିତିକି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଏବଂ ପୈଶାଚୀ। ପୁଣି ମାଗଧୀ ଭାଷା ତିନି ଭାଗରେ ବିଭକ୍ତ ହେଇଛି, ଯାହା ଅଛି ପୂର୍ବ ମାଗଧୀ ଅପଭ୍ରଂଶ, ମଧ୍ୟ ମାଗଧୀ ଅପଭ୍ରଂଶ ଏବଂ ପଶ୍ଚିମ ମାଗଧୀ ଅପଭ୍ରଂଶ। ତ ଏଇ ପୂର୍ବ ମାଗଧୀ ଅପଭ୍ରଂଶରୁ ଆମର ଓଡ଼ିଆ, ବଙ୍ଗଳା ଏବଂ ଆସାମୀ ଭାଷା ସୃଷ୍ଟି। ପୂର୍ବ ମାଗଧୀ ଅପଭ୍ରଂଶରୁ ଆମର ଓଡ଼ିଆ, ବଙ୍ଗଳା ଏବଂ ଆସାମୀ ଭାଷାର ସୃଷ୍ଟି ହୋଇଛି। ତାପରେ ମଧ୍ୟ ମାଗଧୀ ଅପଭ୍ରଂଶରୁ ଆମର ମୈଥିଳୀ ଭାଷା ସୃଷ୍ଟି ହୋଇଛି ଏବଂ ପଶ୍ଚିମ ମାଗଧୀ ଅପଭ୍ରଂଶରୁ ଆମର ସୃଷ୍ଟି ହୋଇଛି ଭୋଜପୁରୀ ଓ ନାଗପୁରୀ ଭାଷା। ତ ଯଦି ଆମେ କହିପାରିବା, ଓଡ଼ିଆ ଭାଷାର ସୃଷ୍ଟି ହେଉଛି ମାଗଧୀ ଭାଷାରୁ, ଅର୍ଥାତ୍ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ। ପୁଣି ମାଗଧୀ ଭାଷା ସୃଷ୍ଟି ହୋଇଛି ପ୍ରାକୃତ ଭାଷାରୁ ଏବଂ ପ୍ରାକୃତ ଭାଷାର ସୃଷ୍ଟି ହୋଇଛି ସଂସ୍କୃତ ଏବଂ ସଂସ୍କୃତ ହେଉଛି ଦେବଭାଷା। ତ ଏହା ଥିଲା ଆମ DSC paper 1ର ଆମର ଆଲୋଚନାର ବିଷୟ, ଯାହାର ନାମ ହେଉଛି ଓଡ଼ିଶାର ଇତିବୃତ୍ତ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଯେଉଁମାନେ ଏଇ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଇଥାନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF provide କରିବି, ସେଠୁ ଆପଣମାନେ PDF download କରିପାରିବେ। ତ ଆଜିର କ୍ଲାସ୍ ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ କ୍ଲାସ୍ରେ। ଜୟ ହିନ୍ଦ।